ଯୋଦ୍ଧାଙ୍କ ପାଇଁ ଏକ ମିନିଟ୍। କୋଭିଡ ଯୋଦ୍ଧାଙ୍କ ସମ୍ମାନରେ ସାରା ରାଜ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା। ଟ୍ୱିନ୍ ସିଟିରେ 2 ମିନିଟ୍ ଠପ୍ ହୋଇଗଲା ଟ୍ରାଫିକ୍। ନବୀନ ନିବାସରେ ନୀରବ ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ। ଏମକେସିଜି ଏବଂ ଭୀମସାରରେ କାର୍ଯ୍ୟକ୍ଷମ ହେଲା ପ୍ଲାଜମା ବ୍ୟାଙ୍କ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟରେ ଆଉ 1337 ପଜିଟିଭ୍, 9 ମୃତ। 24 ଘଣ୍ଟାରେ ସୁସ୍ଥ ହେଲେ 1255 କରୋନା ଆକ୍ରାନ୍ତ। ଚାରି ଜଣଙ୍କୁ ଘାଇଲା କରିଥିବା ବାଘର ରହସ୍ୟଜନକ ମୃତ୍ୟୁ। ସୁନ୍ଦରଗଡ଼ ବଡ଼ରମ୍ପିଆ ପାଖ ଟ୍ରେନ୍ ଲାଇନ୍ ନିକଟରୁ ମିଳିଲା କଲରାପତରିଆ ବାଘର ମୃତଦେହ। ହତ୍ୟା ନା ଦୁର୍ଘଟଣା, ଚାଲିଛି ଛାନଭିନ୍।